ଦେଖନ୍ତୁ, ଆଜିର ଡେଟ୍ରେ ମୁଁ ଲଭ୍ କରିକି ଫସିଲି। ଯେଉଁ ଲୋକ ଯାକ ଆପଣ ସୁଇଟ୍ ସୁଇଟ୍ କଥା କହୁଛନ୍ତି, ସେ କଥାରେ କେବେ ଭାସି ଯାଆନ୍ତି ନାହିଁ। ଆଉ ଫିଜିକାଲ୍ ରିଲେସନ୍ ତାଙ୍କେ କହିବେ କି ନୋ ବେବି, ମୋ ଭଳିଆ ମୁଁ ଗୋଟେ ୱାନ୍ ପିସ୍, ମୁଁ ସେ ଟାଇପ୍ର ପୁଅ ନାହିଁ, ଏସବୁ ଯେଉଁ କହୁନାହାନ୍ତି, ଯାହା ସବୁ ଷ୍ଟୋରି ଫାଷ୍ଟରେ ଏମିତି କହିକି ତାଙ୍କେ ତୁମକୁ ମନ ଜିତିବା ପାଇଁ ଏସବୁ। ଆମେ ସେ ସବୁ ପୁଅ କ'ଣ ଗୋଟେ ଭଳିଆ କି, ଏଠୁ କହୁନାହାନ୍ତି ଡାଇଲଗ୍, ଏଯାରେ କେବେ ଭରସା କରିବେନି। ନିଜ ଗୋଡ଼ରେ ନିଜେ ଠିଆ ହେବେ। ପ୍ଲସ୍ ଆପଣ ସବୁବେଳେ ଟ୍ରାଏ କରିବେ କି ତା ଉପରେ ଏମିତି କିଛି ବୋଝ ପକେଇବେ କି ସେ ପ୍ରେସରଟା ସେ ନେଇପାରୁଛି ନା ନାହିଁ, କି କାଲି ସକାଳକୁ ତୁମକୁ ହାତଛଡ଼ା କରିଦେବନି ତ। ଏଇ ଫାଷ୍ଟ ଜିନିଷଟା ଚେଷ୍ଟା କରିବେ, ବୋଝ ମାନେ ଗୋଟେ ପ୍ରେସର ପକେଇବେ। ପ୍ରେସରରୁ ସେଇଠୁ ତ ଆପଣ ଫାଇଣ୍ଡ କରିପାରିବେ କି ସେ ତୁମ ସାଙ୍ଗରେ ଆଗକୁ ତୁମ ସାଙ୍ଗରେ ରହିବ କି ରହିବନି, ସେଇଠୁ ଜାଣିପାରିବେ। ବଟ୍ ୱିଦାଉଟ୍ ପ୍ରେସରାଇଜ୍, ତା ଉପରେ ପ୍ରେସର ନ ପକେଇକି ଆପଣ କେବେ ହେଲେ ନିଜ ଥ୍ରୁରୁ ସବୁ ଜିନିଷ କରିବାକୁ କେବେ ଚେଷ୍ଟା କରିବେନି। ଯେମିତିକି ଗୋଟେ ଲଭ୍ କରୁଛ ବୋଲିକି ସିଏ ଯଦି କାମ କରୁନି କି ବହୁତ ସାଇଡ଼୍ ଜିନିଷ କରିବ, ଗୋଟେ ଜଣେ ଏକା କରିବନି, ପଇସା ଖର୍ଚ୍ଚ କରିବନି, ଜଣେ ଏକା ତା ପାଇଁ ସବୁ ଜିନିଷ କରିବାକୁ କେବେ ଟ୍ରାଏ କରିବନି। ବହୁତ ସାଇଡ଼୍ ଯଦି ସିଏ ତୁମକୁ ପଇସା ଦେଉଥିବ, ମାନେ ତମ ପାଇଁ କିଛି କରୁଥିବ, ତମେ ତା ପାଇଁ କିଛି କରୁଥିବ, ସେଇଟା ଠିକ୍ ଅଛି। ବଟ୍ ସିଙ୍ଗଲ ଜିନିଷ କେବେ କରିବନି। ତାକି ଆଜି ଦେଖନ୍ତୁ, ମୁଁ କରି କରି ଆସିଥିଲି ଖର୍ଚ୍ଚ ତା ଉପରେ, ଆଜିର ଡେଟ୍ରେ ସିଏ ମୋତେ କହିଦେଉଛି ଦୀପିକା ଉପରେ ମୁଁ ଖର୍ଚ୍ଚ କରିଛି ପଇସା ପତ୍ର। ତ ଯେହେତୁ ଲଭ୍ କରୁଛନ୍ତି, ଦେଖି ଚାହାନ୍ତି କି ଲଭ୍ କରନ୍ତୁ, ମୋ ଭଳିଆ ଏମିତି ନ ଫସିକି ଯେଉଁ ଲିଭ୍ ଇନ୍ ରିଲେସନ୍ ହଉ କି ଯେଉଁଟା ହେଉଛି ହଉ। ଯେହେତୁ ଦେଖନ୍ତୁ, ସେ ଯଦି ମ୍ୟାରେଜ୍ ହଁ, ବାହାଘର ପୂର୍ବରୁ totally live in relation totally ରଖନ୍ତୁ ନାହିଁ।
ବାହାଘର ପୂର୍ବରୁ
ରଖିଲେ ଦେଖନ୍ତୁ, ଆଜି ଯେଉଁ ଟାଇପ୍ର ମୁଁ ଫେସ୍ କରିଛି, ଗୋଟେ ଛୁଆ ଯଦି ରହିଯାଉଛି ତ ଲୋକ ଶୁଣନ୍ତୁ, ଲୋକ ଯେଉଁ ଟାଇପ୍ର ପ୍ରେଗନେଣ୍ଟ କରି ଛାଡ଼ି ଦେଉଛନ୍ତି, ମୋ ଟାଇପ୍ର ଅବସ୍ଥା ଆପଣ ନ ହୁଅନ୍ତୁ। କାହିଁକି ମୁଁ ଠିକ୍ ହେଇଛି ବୋଲି ଭାବୁଛି, ନଥିଲେ ତ ଦେଖନ୍ତୁ ଯେଉଁ ଆଇନ କାନୁନ ଅଛନ୍ତି, ସେଇଟା ତ ମାନେ ପ୍ରୋସେସ୍ ତ ଲେଟ୍। ଯେଉଁ ଟାଇମ୍ରେ ଆପଣ ବାହା ତାକୁ ସେ ହେଉଥିବ ବେଦିରେ, ସେଇ ଟାଇମ୍ରେ ହିଁ ଧରିବାକୁ ପଡ଼ିବ। ଆପଣ ଜାଣିଥିବେ କି କେଉଁଠି ବାହା ହେଉଛି, ସେଇ ଟାଇମ୍ରେ ଗଲାବେଳକୁ ଅବଭିୟସଲି ବାହାଘର ସରିଯାଇଥିବ, ତମେ ସେକେଣ୍ଡ ଷ୍ଟାଟସ୍କୁ ପଳେଇ ଆସ। ଯେହେତୁ ମୁଁ ମ୍ୟାରେଜ୍ କରିନି, ମୋର ତ ଆଉ କିଛି ଯେଉଁ ମୁଁ ଏବେ ଡିମାଣ୍ଡ କରୁଛି, ସେ ଡିମାଣ୍ଡଟା ବି ମୋର କିଛି ରହିନଥାନ୍ତା। ଦୁଇ ଜଣଙ୍କର ଯଦି ମନ ମିଶିଲା ତ ଛୁଆଟା ହେଇଛି ନା। ଖାଲି ନାହିଁ କି ଆପଣ ବେଦିରେ ବସିକି ବାହା ହେଇଗଲେ ବାହା ହେଇଗଲା। ଗୋଟେ ଅଛି କି ଆପଣ ଦୁଇ ଜଣ ମନ ମିଶିଲେ ତ ଗୋଟେ ଛୁଆଟି ହେଉଛି। ତ ଅବଭିୟସଲି ମୁଁ ମୋ ହଜବେଣ୍ଡ ନାଁରେ ହିଁ ପିନ୍ଧିଛି, ଯେହେତୁ ମୁଁ ଗୋଟେ ମା ହେଇଛି।